ଆମେ ସବୁ ଗୋଲ୍ଡ ଲୋନ୍ କମ୍ପାନିଜକୁ ଭୁବନେଶ୍ୱରରେ ଜଣାଇବାକୁ ଚାହୁଁଛୁ କି ଆପଣ ଆଖି ବନ୍ଦ କରିକି ୱିଦାଉଟ୍ ଭେରିଫିକେସନ ଷ୍ଟୋଲନ୍ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ବଗେରାକୁ ଆପଣ ଲୋନ୍ ଦେଇପାରିବେ ନାହିଁ। ଆପଣଙ୍କୁ ମିନିମମ୍ ବେସିକ୍ ଭେରିଫିକେସନ କରିବାର ଅଛି, ଡାଟା ପୁଲିସ ସାଙ୍ଗରେ ସେୟାର କରିବାର ଅଛି, ତାକି ଆମେ ଭେରିଫାଇ କରିପାରିବୁ କି ଯୋଉ ଲୋକ ଆପଣଙ୍କ ପାଖରେ ଗୋଲ୍ଡ ନେଇକି ଯାଇଛି, ତାଙ୍କର ଆଗରୁ କୌଣସି କ୍ରିମିନାଲ ଆଣ୍ଟିସିଡେଣ୍ଟ ରହିଛି କି ନାହିଁ, କିମ୍ବା ସେ ପ୍ରକାରରେ ଗୋଲ୍ଡରେ କୌଣସି କେସ୍ ଆମର ପାଖରେ ରିପୋର୍ଟ ହେଇଛି କି ନାହିଁ। ତ ସେ ସବୁ ଜିନିଷ ଆପଣମାନଙ୍କୁ ଆମର ସାଙ୍ଗରେ ଯୋଗାଯୋଗ ରଖି କରିବାର ଅଛି।
ସୁନା ବନ୍ଧକ ରଖିବ, କିନ୍ତୁ ଚୋରି ସୁନା ନୁହେଁ। ଭୁବନେଶ୍ବର ଡିସିପି ଜଗମୋହନ ମୀନା ସୁନା ଋଣ ନେଇ ଏପରି କହିଛନ୍ତି ବେଶ୍ ସଫା ସଫା। ଚୋରି ସୁନା ବ୍ୟାଙ୍କରେ ନ ରଖିବାକୁ ସ୍ପଷ୍ଟ ଏବଂ କଡ଼ା ନିର୍ଦ୍ଦେଶ। ଯିଏ ନ ମାନିବ ସେ ଦଣ୍ଡିତ ହେବ, ଆକ୍ସନ ନିଶ୍ଚିତ। ଆହୁରି ବି ସ୍ପଷ୍ଟ, କେବଳ ରିସିଭର ସୁନା ଦୋକାନୀ ନୁହନ୍ତି, ବ୍ୟାଙ୍କ ମାନେ ବି ରହିବେ ଉତ୍ତରଦାୟୀ। ନିୟମ ମାନିବେ, ନଚେତ୍ ପରିଣାମ ଭୋଗିବେ। ଦରକାର ହେଲେ ବ୍ୟାଙ୍କ ମ୍ୟାନେଜର ବି ଟଣାହେବେ। ଡିସିପିଙ୍କ ଠୋସ୍ ନିର୍ଦ୍ଦେଶ, ସୁନା ଋଣ ଦେବା ପୂର୍ବରୁ ବ୍ୟାଙ୍କ କର୍ତ୍ତୃପକ୍ଷ ସାବଧାନତାର ସହ ତାହାର ଯାଞ୍ଚ କରନ୍ତୁ। ନିକଟରେ ତମାଣ୍ଡୋର ଏକ ମାମଲାର ତଦନ୍ତ କରି ଏଭଳି ମନ୍ତବ୍ୟ ଦେଇଛନ୍ତି ଡିସିପି। ସୁନା ଦୋକାନୀକୁ ସ୍ପ୍ରେ କରି ଚୋରି କରିଥିବା ସୁନାକୁ ସମ୍ପୃକ୍ତ ନାବାଳକ ଅଭିଯୁକ୍ତ ଏକ ଫାଇନାନ୍ସ କମ୍ପାନୀରେ ବନ୍ଧକ ରଖି ସୁନା ଋଣ ଆଣିଥିଲା। ସେହି ମାମଲାରେ ତଦନ୍ତ ସମୟରେ ଏହା ଖୁଲାସା ହୋଇଥିଲା। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ତେବେ ଏହାକୁ ବ୍ୟାଙ୍କ ପ୍ରକ୍ରିୟାର ଏକ ତ୍ରୁଟି ବୋଲି କହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ।
ଦେଖନ୍ତୁ, ଏଇଟା ଗୋଟେ ଯଦି କହିବେ ବ୍ୟାଙ୍କିଂ ଡିଭିଜନରେ ମୁଁ ଭାବୁଛି ବହୁତ ବଡ଼ ଲୁପ୍ ହୋଲ୍ ସେ ଗୋଲ୍ଡ ଲୋନ୍ରେ। ଗୋଲ୍ଡ ଲୋନ୍ ପାଇଁ ସେମିତି କିଛି ଆଇନ ନାହିଁ ବା ତାଙ୍କ ପାଖରେ ସେମିତି କିଛି ଗାଇଡ଼ଲାଇନ୍ ନାହିଁ ଯେ ଜଣେ ଯଦି ଗୋଲ୍ଡ ଲୋନ୍ ପାଇଁ ଯାଉଛି, ତାଠୁ କ'ଣ କ'ଣ ରଖିବା କଥା ଡକୁମେଣ୍ଟ। କାରଣ ସେଇଟା ମୁଁ ଦେଖୁଥିଲି, ମୁଁ ଯେତେବେଳେ ମୋ ଚାକିରି କାଳରେ ଯେଉଁ କେସେସ୍ ହେଇଛି, ଗୋଲ୍ଡ ସିଜର ହେଇଛି, ସେଥିରେ ଗୋଲ୍ଡ ଲୋନ୍ର ପ୍ରୋଭିଜନ୍ ପଚାରିଥିଲି କ'ଣ, ସେ କହିଲେ କିଛି ନାହିଁ ଆଜ୍ଞା, ଆମ ପାଖରେ ଜଣେ ଗୋଲ୍ଡ ନେଇକି ଆସିବ, ଯେଉଁ ଗୋଲ୍ଡ ଦେବ, ଆମେ ସେଥିରେ ଦୁଇଟା ଜିନିଷ ଦେଖୁଛୁ, ଗୋଲ୍ଡର କ୍ୱାଲିଟି ଦେଖୁଛୁ, ମାନେ ହଲମାର୍କ ବା କେତେ କ୍ୟାରେଟ୍ର ଗୋଲ୍ଡ ଦେଖୁଛୁ, ତାର ଭ୍ୟାଲ୍ୟୁର ଆମେ ଭ୍ୟାଲ୍ୟୁ କଲା ପରେ ଆମେ ତାକୁ ଲୋନ୍ ଦେଉଛୁ। ସେଇ ପର୍ସନ୍ କନସର୍ନର ସେମାନେ ଆଇଡେଣ୍ଟିଟି ଦେଖୁଛନ୍ତି ବା ପର୍ସନ୍ କନସର୍ନ ହଉ, ପର୍ସନ୍ କନସର୍ନକୁ କିଏ ସାର୍ଟିଫାଏ କରୁଛି ବା ପର୍ସନ୍ କନସର୍ନର ଯଦି ଆକାଉଣ୍ଟ ଖୋଲିଲା ବେଳେ ଯେମିତି କହୁଛନ୍ତି ଜଣେ ଇଣ୍ଟ୍ରୋଡ୍ୟୁସର, ସେତିକି ସେମାନେ ଦେଖୁଛନ୍ତି। କିନ୍ତୁ ଗୋଲ୍ଡ ବିଷୟରେ ଗୋଲ୍ଡଟା କେଉଁଠୁ, ସୋର୍ସ ଅଫ୍ ଗୋଲ୍ଡର କି ସେ ଚୋରି ସୋର୍ସ କି ମାଟି ଖୋଳାକି ପାଇଥିବା ଗୋଲ୍ଡ କିମ୍ବା ଆଉ କାହାଠୁ ନେଇ ଆସିଥିବା ଗୋଲ୍ଡ କି ତାର ଗୋଲ୍ଡ, କିଛି ସେମାନେ ସେଇଟା ଭେରିଫାଏ, ଖାଲି ଗୋଲ୍ଡଟା ନେଉଛନ୍ତି। ଯେଉଁଟାକି ହାଇ ଟାଇମ୍ କିଛି ଗୋଟେ ସିଷ୍ଟମ୍ ଡେଭଲପ୍ କରିବା କଥା ଗୋଲ୍ଡର ଅରିଜିନଟା ଜାଣିବା ପାଇଁ, ଗୋଲ୍ଡଟା କେଉଁଠୁ ଆସିଲା।
ଚୋରି ସୁନା ବ୍ୟାଙ୍କ ବା ସୁନା ବନ୍ଧକ ଦେଉଥିବା ଆର୍ଥିକ ସଂସ୍ଥା ରଖି ଋଣ ନେବା ନୂଆ କଥା ନୁହେଁ, କାରଣ ଏହାକୁ ଅପରାଧୀ ଏକ ନିରାପଦ ବାଟ ବାଛି ନେଇଛନ୍ତି। ଆଉ ରାଜଧାନୀରେ ଏଭଳି ଘଟଣା ଗୋଟିଏ ନୁହେଁ, ଏକାଧିକ ଥର ଘଟିଲାଣି। 2024 ନଭେମ୍ବର 3 ତାରିଖରେ ଖାରବେଳ ନଗର ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ସେହି ମାମଲାରେ ପୋଲିସ ଚାରି ଅଭିଯୁକ୍ତଙ୍କୁ କରିଥିଲା ଗିରଫ। ଅଭିଯୁକ୍ତମାନେ ଶାସ୍ତ୍ରୀ ନଗରରେ ଥିବା ଜଣଙ୍କ ଘରୁ ପ୍ରାୟ 70 ଗ୍ରାମ ସୁନା ଚୋରି କରି ନେଇଥିଲେ। ସେହି ସୁନାରୁ କିଛି ପିଏନ୍ବିରେ ବନ୍ଧକ ରଖି ଋଣ ନେଇଥିଲେ। ସେହିଭଳି ନୟାପଲ୍ଲୀ ଥାନା ପୋଲିସ 2023ରେ ଏକ ବ୍ଲାକ୍ ଜ୍ୟାକେଟ୍ ଗ୍ୟାଙ୍ଗକୁ ଗିରଫ କରିଥିଲା, ଯେଉଁ ଗ୍ୟାଙ୍ଗର ସଦସ୍ୟମାନେ ରାଜଧାନୀର ବିଭିନ୍ନ ସ୍ଥାନରୁ ଚେନ୍ ସ୍ନାଚିଂରେ ସମ୍ପୃକ୍ତ ଥିଲେ। ସେହି ଚୋରି ସୁନା ଚେନ୍କୁ ନେଇ ମୁଥୁଟ ଫିନକର୍ପ, ଇଣ୍ଡେଲ ମନି ଆଦି ଫାଇନାନ୍ସ ସଂସ୍ଥାରେ ବନ୍ଧକ ରଖି ଋଣ ନେଉଥିଲେ। ରାଜଧାନୀର ଏକାଧିକ ଥାନାରେ ଏପରି ମାମଲା ଥିବା ବିଶେଷ ସୂତ୍ରରୁ ପ୍ରକାଶ। ସହଜରେ ଟଙ୍କା ସାଙ୍ଗକୁ ଧରାପଡ଼ିବାର ସମ୍ଭାବନା କମ୍ ଥିବାରୁ ସୁନା ଚୋରମାନେ ଏହି ବାଟ ଧରିଛନ୍ତି। ବ୍ୟାଙ୍କ କର୍ମଚାରୀଙ୍କ ସହିତ ତ୍ୱରିତ ଯାଞ୍ଚ, ପ୍ରମାଣରେ ସ୍କୋପ୍ ବି କମିଥାଏ। ବନ୍ଧକ ଋଣ ବ୍ୟବସ୍ଥାରେ ଋଣ ମଞ୍ଜୁର କରିବାରେ ବି କମ୍ ରିସ୍କ ଥିବାରୁ ଏପରି ଫାଇଦା ନିଅନ୍ତି ଅସାଧୁ ସୁନା ଚୋର।
ବ୍ୟାଙ୍କର ଆକ୍ଚୁଆଲି ମେକାନିଜିମ୍ ଅଛି, ତାଙ୍କର ତ ନିଶ୍ଚିନ୍ତ ଭାବରେ ବଣିଆ ଅଛି, ପରଖ କରିବା ପାଇଁ ଅଛି। ଆଜିକାଲି ତ ମେସିନ୍ ବି ହେଇଗଲାଣି, ଆଜିକାଲି ସିଷ୍ଟମ୍ ଆହୁରି ରୋବଷ୍ଟ ହେଲାଣି, ଷ୍ଟାବିଲାଇଜ୍ ବି କଲାଣି। କିନ୍ତୁ ଏଗୁଡ଼ାକରେ କିଛି କନାଇଭାନ୍ସ ରହୁଛି। କନାଇଭାନ୍ସ ନ ରହିଲେ ଏଇ ଜିନିଷଟା ହୁଅନ୍ତା ନାହିଁ। ତେଣୁ ଯେହେତୁ ବ୍ୟାଙ୍କ ଆପଣ ଦେଖିବେ, ଏଗୁଡ଼ାକ ହେଉଛି ବେଶୀ ପ୍ରାଇଭେଟ୍ ବ୍ୟାଙ୍କରେ। ସରକାରୀ ବ୍ୟାଙ୍କରେ ନିଶ୍ଚିନ୍ତ ଭାବରେ ଟିକେ କମ୍ ହେଉଛି, କଟକଣା ଟିକେ ଅଛି, ଏତେ ତରବର ନୁହେଁ। କିନ୍ତୁ ପ୍ରାଇଭେଟ୍ ବ୍ୟାଙ୍କ ମାନଙ୍କର ଆଡ଼ଭାନ୍ସ ଦେଖେଇବା ପାଇଁ ସେମାନେ କରିଯାଉଛନ୍ତି। ସେଥିରେ ଗୋଟେ କେଉଁଠି ନା କେଉଁଠି ଗୋଟେ ନେକ୍ସସ୍ ରହୁଛି, ଗୋଟେ ର୍ୟାକେଟ୍ କାମ କଲା ଭଳିଆ ସେଇଟା ରହୁଛି, ଯାହାଫଳରେ ଏଇ ଘଟଣା ଗୁଡ଼ିକ ଘଟୁଛି। ନହେଲେ ଏତେ ବ୍ୟାପକ ହୁଅନ୍ତା ନାହିଁ। ଚୋରି କରିସାରିଲା ପରେ ନେଇକିରି ସୁନା ବନ୍ଧକ ପକେଇ ପଇସା ନେଇ ପଳେଇବେ, କେଉଁଠି ନା କେଉଁଠି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ ବୋଲି ମଧ୍ୟ ସେ ଗୋଟେ ଇଙ୍ଗିତ କରୁଛି। ଏଥିରେ ସରକାର ଏବଂ ବ୍ୟବସ୍ଥା, ସରକାର ଖାଲି ଦୋଷ ଦେଲେ ହେବନି, ବ୍ୟବସ୍ଥା ମଧ୍ୟ ବେଳକୁ ବେଳ ଦୃଢ଼ୀକରଣ ହେବା ଉଚିତ ଏଇ ଜିନିଷଟାକୁ ରୋକିବା ପାଇଁ।
ଗୋଲ୍ଡ ଲୋନ୍ ଖୁବ୍ ଶୀଘ୍ର ଏବଂ ସହଜରେ ମିଳିଯାଉଥିବାରୁ ଲୁଟେରାଙ୍କୁ ଏହା ସୁହାଉଛି। ଦାମ ଦୃଷ୍ଟିରୁ ୟେଲୋ ମେଟାଲ ବନ୍ଧା ଦେଉଥିବା ଲୋକଙ୍କ ସନ୍ଦେହ ନ କରିବା ବି ସାଧାରଣ ଅଭ୍ୟାସ। କିନ୍ତୁ ଯଦି ବ୍ୟାଙ୍କ କର୍ମଚାରୀ ବ୍ୟାଙ୍କ ଗାଇଡଲାଇନକୁ କଡ଼ାକଡ଼ି ଭାବେ ଅନୁସରଣ କରନ୍ତେ, ଋଣଗ୍ରହୀତାଙ୍କୁ ପରୀକ୍ଷା ନିରୀକ୍ଷା ସହ ପୋଲିସର ପରାମର୍ଶ ନିଅନ୍ତେ, ତେବେ ହୁଏତ ସୁନା ଚୋରଙ୍କୁ ସୁନା ଋଣ ନେବା ସହଜ ହୁଅନ୍ତାନି। ଏହା ବି ସୁନା ଚୋରଙ୍କୁ ଧରିବାରେ ସହାୟକ ହୁଅନ୍ତା, କାରଣ ଚୋର ସୁନା ବନ୍ଧକ ପକାଇବା ପରେ ତାକୁ ଆଉ ପ୍ରାୟ ଫେରାଇ ନେଉନଥାଏ। ସୁଧ ଅନାଦାୟ ଶେଷରେ ତା ନିଲାମ ହୋଇଥାଏ। ତେଣୁ ସଚେତନତା, ସତର୍କତା ଏବଂ ଖୋଲତାଡ଼ ହିଁ ସୁନା ଚୋରକୁ ଚେକ୍ ଦେବାରେ ପ୍ରଭାବୀ ହୋଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ କୃଷିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।